ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଯେତେବେଳେ ରେସ୍କ୍ୟୁ ଅପରେସନ ହୁଏ, ଯେଉଁ ଏସ୍ଓପି ମେଣ୍ଟେନ୍ କରାଯାଏ, ସେଥିରେ ଅଗ୍ନିଶମ ବିଭାଗ କି ଓଡ୍ରାଫ ଟିମ୍କୁ ସୁରକ୍ଷିତ ଭାବରେ ସେଥିରେ କାର୍ଯ୍ୟରେ ନିୟୋଜିତ କରାଯାଏ। ଏଭଳି ଘଟଣା ବା ଅଘଟଣ କେବେ ହେଇନଥିଲା ଯେ ଇଲେକ୍ଟ୍ରୋକ୍ୟୁଟେଡ୍ ହେଇକି, ମାନେ ବିଦ୍ୟୁତ ଆଘାତରେ, ଅର୍ଥାତ୍ ଯେଉଁଠି ସେ କେନ୍ଦୁଝର, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ସେଠି ମଧ୍ୟ ସର୍ବନିମ୍ନ ଯେଉଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ନେବାର ଥିଲା ଯେ ଜଣେ ରେସ୍କ୍ୟୁ ଅପରେସନରେ ଅଛନ୍ତି, ସେଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାର ଥିଲା, ତାକୁ ମଧ୍ୟ କରାଯାଏ ନାହିଁ। ଇଏ ଗୋଟେ ଉଦାହରଣ। ଏଥିରୁ ଜଣାପଡ଼ୁଛି ଇଏ କାଜୁଆଲିଟି, ଯେଉଁ ଜିରୋ କାଜୁଆଲିଟିର ସ୍ଲୋଗାନ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରି ଦେଖାଉଥିଲେ ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ କାଜୁଆଲ ହେଇଯାଇଛନ୍ତି ସରକାର। ଜିରୋ କାଜୁଆଲିଟି ନୁହେଁ, ଗୋଟେ ସାଧାରଣ ବର୍ଷାରେ, ବର୍ଷା ବିତ୍ପାତରେ ଚାରି ଜଣଙ୍କର ମୃତ୍ୟୁ ଘଟୁଛି। ସେ ଅଫିସିଆଲି ନ ଅନଅଫିସିଆଲି ଫିଗର ଆହୁରି ଅଧିକ ହେଇଥାଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ସବୁ ଆସୁଛି ବିଭିନ୍ନ ଅଞ୍ଚଳରେ, ମୋର ସହର ବାଲେଶ୍ୱର, ବାଲେଶ୍ୱରରେ 248 ମିଲିମିଟର ବର୍ଷା ହେଲା 24 ଘଣ୍ଟା ଭିତରେ। ଏ କଥା କ'ଣ ସରକାର ଜାଣିନଥିଲେ ଏତିକି ବର୍ଷା ହେବ ବୋଲି? ଆଇଏମ୍ଡିର ପ୍ରେଡିକ୍ସନ୍ ଥିଲା, କିନ୍ତୁ ଜିରୋ ପ୍ରିପେୟାର୍ଡନେସ୍ ଥିଲା। ଜିରୋ କାଜୁଆଲିଟିକୁ ମନ୍ତ୍ରରେ ଦୀକ୍ଷିତ କରିଥିଲେ ନବୀନ ପଟ୍ଟନାୟକ। ଇଏ ଜିରୋ ପ୍ରିପେୟାର୍ଡନେସ୍ରେ ଅଛନ୍ତି। କୌଣସି ପ୍ରକାର ପ୍ରସ୍ତୁତି ନାହିଁ ବର୍ଷାକୁ ମୁକାବିଲା କରିବା ପାଇଁ। ବନ୍ୟା ପରେ କଥା, ବର୍ଷାରେ ବାଲେଶ୍ୱରରେ ଅନପ୍ରେସିଡେଣ୍ଟେଡ୍, ମାନେ ଆପଣ କେବେ ବି ଏଭଳିଆ ଇତିହାସରେ ଆମେ କେବେ ଦେଖିନଥିଲୁ ଯେ ମୁଖ୍ୟ ରାସ୍ତାରେ 5-6 ଫୁଟର ପାଣି ଯାଉଛି ଆଉ ଲୋକ ସେଠି ସୁଇମିଂ ପୁଲ ଭଳିଆ ପିଲାମାନେ ସେଠି ରିଲ୍ସ ବନଉଛନ୍ତି, ଅର୍ଥାତ୍ ସରକାରକୁ ବ୍ୟଙ୍ଗ କରୁଛନ୍ତି, ଏଇ ତୁମର ବ୍ୟବସ୍ଥା। ଅର୍ଥାତ୍ ଆପଣ ସେଠି ବନ୍ୟା ନ ହେଇକିରି ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିପାରିଲେ ନାହିଁ। ଆଉ ସେ ବାଲେଶ୍ୱରର ମାନ୍ୟବର ବିଧାୟକ ସଦରର, ଯିଏ ବର୍ଷାରେ ଲୋକ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେଠି ହନ୍ତସନ୍ତ ହେଉଛନ୍ତି, ପୁରା ବାଲେଶ୍ୱର ସହର ବୁଡ଼ିକି ଅଛି, ସିଏ ଆସି ଜଣେ ବିତାଡ଼ିତ ମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଫୁଲତୋଡ଼ା ଧରି ଛିଡ଼ା ହେଇଛନ୍ତି। ତାଙ୍କର ଦେଖା ନାହିଁ ସେଠି। ସନ୍ଧ୍ୟାବେଳକୁ ଯାଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ବନ୍ୟା ଅଞ୍ଚଳରେ ବୁଲୁଛନ୍ତି ଏବଂ କହୁଛନ୍ତି ମୁଁ ଆସିଗଲି ବୋଲି। ଲଜ୍ଜାକର କଥା, ହାସ୍ୟାସ୍ପଦ କଥା। ଲୋକ ହସୁଛନ୍ତି ଏବଂ ଲୋକ ଏଇଥିରୁ ଜାଣିପାରୁଛନ୍ତି ଯେ ଗୋଟେ ସରକାରରେ ନା ମନ୍ତ୍ରୀ ପ୍ରିପେୟାର, ନା ବିଧାୟକ ପ୍ରିପେୟାର, ନା ଆଡମିନିଷ୍ଟ୍ରେସନ ପ୍ରିପେୟାର। ସମସ୍ତେ ୟାକୁ କାଜୁଆଲି ନେଉଛନ୍ତି ଏବଂ ଲୋକଙ୍କର ପ୍ରାଣ ଯାଉଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟେ ମହାନାଳ, ବାଲେଶ୍ୱର ସହରର କଥା କହିଦିଏ, ମହାନାଳକୁ ତାକୁ ରିନୋଭେଟ୍ କରିବା ପାଇଁ କି ଗତ ବର୍ଷ ମଧ୍ୟ ଏ ପ୍ରକାର ପରିସ୍ଥିତି ହେଇଥିଲା, ନିଷ୍ପତ୍ତି ହେଇଥିଲା, ତାର ମଧ୍ୟ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର ହେଇପାରିଲା ନାହିଁ, ଯାହାଫଳରେ ପୁଣି ଥରେ ଏଭଳିଆ ଘଟଣା ଘଟିଲା। ଆଜି ଯାଜପୁରରେ ବନ୍ୟା, ଆପଣଙ୍କର ବାଲେଶ୍ୱରରେ ବନ୍ୟା, ଭଦ୍ରକରେ ବନ୍ୟା। ଏଇ ଯେଉଁ ବନ୍ୟା, ସାଧାରଣ ବନ୍ୟାକୁ ଏମାନେ ମୁକାବିଲା କରିପାରୁନାହାନ୍ତି। ଅଥଚ ନବୀନ ପଟ୍ଟନାୟକଙ୍କ ସମୟରେ ଫାଇଲିନ୍, ହୁଡହୁଡ, ୟାସ୍, ଆମ୍ଫାନ ଏଭଳିଆ କେତେ ବଡ଼ ବଡ଼ ବାତ୍ୟାକୁ ଆମେ ମୁକାବିଲା କରିଥିଲୁ ଏବଂ ବିଶ୍ୱକୁ ଦେଖେଇଥିଲୁ। ଆଜି ଏମାନଙ୍କର ଅବସ୍ଥା ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିଛି ଯେ ଓଡ଼ିଶାର ଅନ୍ୟ ରାଜ୍ୟମାନେ ଆଜି ହସୁଥିବେ ଯେ ସେ ଓଡ଼ିଶାକୁ କୋଉଠି ଆଣି କେଉଁଠି ପହଞ୍ଚେଇଲେ। ଆପଣ ଦେଖିଲେ ରଥଯାତ୍ରାର କଥା ଦେଖିଲେ, ଆମର ମାନ୍ୟବର ବିଧାୟକ କହୁଥିଲେ, ରଥଯାତ୍ରାରେ ମଧ୍ୟ ସେ ପ୍ରକାର ଏତେ ପ୍ରକାରର ବଡ଼ ମୁହଁ ଫୁଟାଣି ମାରୁଥିଲେ, ମାନେ କିଛି ହବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀମାନେ ଯାଇକି ଜଗିକି ବସିଲେ, ଦଳା ଚକଟା ହେଲା, ଲୋକ ମଲେ। କଟକରେ ଟ୍ରମା ସେଣ୍ଟରରେ ଲୋକ ମଲେ। ଲୋକଙ୍କର ଜୀବନ, ଯେଉଁ ପ୍ରତିଟି ଜୀବନ ମୂଲ୍ୟବାନର ଯେଉଁ ବାଣୀ ନବୀନ ବାବୁ ଦେଇଥିଲେ, ତାକୁ ମଧ୍ୟ ମାନେ ମାଟିରେ ମିଶାଇ ଦେଇଛନ୍ତି। ତେଣୁ ଏ ସରକାରଙ୍କ ପାଖରୁ କିଛି ଭଲ କାମ ଆମେ ଆଶା କରୁନାହୁଁ ବା ଲୋକ ଆଶା କରୁନାହାନ୍ତି। ଗୋଟେ ବର୍ଷା ବିତ୍ପାତକୁ ମଧ୍ୟ ଆମେ ସମ୍ଭାଳି ପାରୁନାହାନ୍ତି, ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମ ବେଳକୁ ଶୂନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।